ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖୁଛନ୍ତି ନୂଆ ଖବର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଏଇଭଳି ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଦିଆଯାଇଥାଏ। ଏଇଭଳି ଭାବେ ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ହେଉଛି 6 ଜୁଲାଇ 2025 ମସିହା, ୱାର୍ଲଡ ଜୁନୋସିସ୍ ଡେ। ଜୁନୋସିସ୍ କିମ୍ବା ଜୁନୋସିସ୍ ହେଉଛି ଏକ ସଂକ୍ରାମକ ରୋଗ, ଯାହା ଏକ ରୋଗ ସୃଷ୍ଟି କରିଥାଏ। ଏହା ଏକ ସଂକ୍ରାମକ ଏଜେଣ୍ଟ ମଧ୍ୟ ହୋଇପାରେ, ଯେପରିକି ଜୀବାଣୁ, ଭାଇରସ, ପରଜୀବୀ ଇତ୍ୟାଦି, ଯାହା ମେରୁଦଣ୍ଡୀ ପ୍ରାଣୀରୁ ମଣିଷକୁ ଡେଇଁ ଆସିଛି କିମ୍ବା ଏହାର ବିପରୀତ ଭାବେ ଆସିଛି। 1985 ମସିହାରେ ଫରାସୀ ଜୀବବିଜ୍ଞାନୀ ଲୁଇସ୍ ପାଶ୍ଚର ଏକ ଜୁନୋଟିକ୍ ରୋଗ ବିରୁଦ୍ଧରେ ପ୍ରଥମ ଟୀକା ସଫଳତାର ସହ ପ୍ରଦାନ କରିଥିଲେ। ସଂକ୍ରମଣ ନିୟନ୍ତ୍ରଣ ଆଜି ଅନୁସାରେ ଏହି ସଫଳତାକୁ ସମ୍ମାନ ଜଣାଇବା ପାଇଁ ଏହି ବିଶ୍ୱ ଜୁନୋସିସ୍ ଦିବସ ପାଳନ କରାଯାଏ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ହେବ ମହାନଗର ନିଗମ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ଓ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ସରକାର ବଦ୍ଧପରିକର। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ପୁରୀ ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 7 ତାରିଖରେ ପ୍ରକାଶ ପାଇବ ବିଇଡି ପ୍ରୋଭିଜନାଲ ଆନ୍ସର କି। 2 ବର୍ଷିଆ ବିଇଡି, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ଦ୍ୱାରା ପ୍ରଦାନ କରାଯାଇଥିବା ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ ସାମୟିକ ଉତ୍ତର ଏସ୍ଏସ୍ବି ପୋର୍ଟାଲରେ ପ୍ରକାଶ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆବେଦନକାରୀମାନେ ତାଙ୍କ ଉତ୍ତରଗୁଡ଼ିକୁ ଯାଞ୍ଚ କରି ଯଦି ଆପତ୍ତି ଥାଏ ତେବେ ତାହା ଦାଖଲ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 7 ତାରିଖ ଦିନ 11ଟାରେ ଏସ୍ଏସ୍ବି ପୋର୍ଟାଲରେ ସାମୟିକ ଉତ୍ତର ପ୍ରକାଶ ପାଇବ। 8ରୁ 10 ତାରିଖ ପର୍ଯ୍ୟନ୍ତ ଆବେଦନକାରୀ ସେମାନଙ୍କର ସାମ୍ସ ଲଗ୍ଇନରେ ଆପତ୍ତି ଦାଖଲ କରିପାରିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଅନଲାଇନ ମାଧ୍ୟମରେ ଆପତ୍ତି ଦାଖଲ କରିବା ନିମନ୍ତେ 200 ଟଙ୍କା ଶୁଳ୍କ ରଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରକାଶ ପାଇଲା ପିଜି ତୃତୀୟ ମେଧା ତାଲିକା। 2025-26 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମ ପିଜିରେ ନାମଲେଖା ନିମନ୍ତେ ତୃତୀୟ ମେଧା ତାଲିକା ପ୍ରକାଶ ପାଇଛି। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁଲାଇ 7 ତାରିଖରୁ +3ର ସ୍ପଟ ନାମଲେଖା ଆବେଦନ। ଚଳିତ ବର୍ଷ ଯୁକ୍ତ 3ର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଥିବା ବେଳେ ଆସନ୍ତା 7 ତାରିଖ ଠାରୁ ସ୍ପଟ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ଏହା ଅପରାହ୍ନ 2ଟାରୁ 10 ତାରିଖ ରାତି 11ଟା ବାଜି 45 ଯାଏଁ ଆବେଦନ କରିପାରିବେ। ଜୁଲାଇ ମାସ 10 ତାରିଖରୁ ଯୁକ୍ତ 3ର ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଲମା ବ୍ୟାରେଜ ଖୋଲିଲା 46 ଗେଟ୍। ଆଜି ସକାଳ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବାକୁ ଯାଉଅଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଥିବା ବେଳେ ଛତିଶଗଡ଼ ସରକାର କଲମା ବ୍ୟାରେଜରେ 46ଟି ଗେଟ୍ ଖୋଲି ଦେଇଛନ୍ତି। କଲମାର 66ଟି ଗେଟ୍ ମଧ୍ୟରୁ ଏପର୍ଯ୍ୟନ୍ତ 10ଟି ଗେଟ୍ ଖୋଲା ହୋଇଛି। ଗୁରୁବାର ଆହୁରି 36ଟି ଗେଟ୍ ଖୋଲାଯିବ। ପରେ ମହାନଦୀ ଜଳପ୍ରବାହ ବଢିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘାନାରେ ମୋଦିଙ୍କ ସମ୍ମାନର ଚର୍ଚ୍ଚା। ମୋଦିଙ୍କୁ ପଶ୍ଚିମ ଆଫ୍ରିକୀୟ ଦେଶ ଘାନାର ସର୍ବୋଚ୍ଚ ସମ୍ମାନ The Officer of the Order of the Star of Ghana ପ୍ରଦାନ କରାଯାଇଛି। ଦେଶର ରାଷ୍ଟ୍ରପତି ମହାମା ରାଜଧାନୀ ଆକ୍ରାରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓହରିଲା ଓଏଏସ୍ ସଂଘ। ଓଏଏସ୍ ଅଧିକାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସଂଘର ସଭାପତି ଜ୍ୟୋତିରଞ୍ଜନ ମିଶ୍ର। ପୂର୍ବରୁ ସଂଘ କହିଥିଲା, କିଙ୍ଗପିନ୍କୁ ଗିରଫ କରାଗଲେ ସଂଘର ଆନ୍ଦୋଳନ ପ୍ରତ୍ୟାହାର କରାଯିବ ବୋଲି। ଅନେକ ଆଲୋଚନା ଓ ରଣନୀତି ପରେ ବିଜେପି ନେତା ତଥା ଓଏଏସ୍ ଅଧିକାରୀ ରତ୍ନାକର ସାହୁଙ୍କୁ ମାଡ଼ମରା ଘଟଣାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ବିଳମ୍ବରେ ଆତ୍ମସମର୍ପଣ କରିଥିଲେ। ଏହାପରେ ପୋଲିସ ତାଙ୍କ ନାଁରେ ଥିବା ଅଭିଯୋଗକୁ ଆଧାର କରି ତାଙ୍କୁ ଗିରଫ କରିଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଆସିବେ ରାହୁଲ ଓ ସୋନିଆ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସିବେ। ଏହାଙ୍କ ସହ କଂଗ୍ରେସ ସାଧାରଣ ସମ୍ପାଦକ ସି.କେ. ବେଣୁଗୋପାଳ ମଧ୍ୟ ରାଜ୍ୟ ଗସ୍ତରେ ରହିବେ। ସେମାନେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସଭାରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଅଛି। ତେବେ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ତମାମ ଖବର। ଏଇଭଳି ଭାବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛୁ।